ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କମର୍ଦ୍ଧା ଗ୍ରାମରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଗତ 26 ମେ 2022 ତାରିଖ ଦିନ ଅପରାହ୍ନ 5ଟା 30ରେ କମର୍ଦ୍ଧା ଗ୍ରାମର ଶତାଧିକ ମହିଳାମାନଙ୍କୁ ନେଇ କଳସ ଯାତ୍ରା ହୋଇଥିଲା। ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରି 27 ମେ 2022 ତାରିଖ ଦିନ ସକାଳ 7 ଘଣ୍ଟା ସମୟରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ଭଗବାନ ଆଶ୍ରିତ ହେବା ପାଇଁ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ କରିଥିଲେ। ଏହି ଯଜ୍ଞ ସଂକୀର୍ତ୍ତନରେ କମର୍ଦ୍ଧା ଗ୍ରାମବାସୀ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ଦେଖିବାକୁ ମିଳିଥିଲା। ଚାରିଆଡ଼େ ହରିନାମ ଶୁଭୁଥିଲା। ପ୍ରହର ନାମଯଜ୍ଞ ସଂକୀର୍ତ୍ତନ ଦେଖିବା ଓ ଉତ୍ସାହ ସହିତ ହରିନାମ ରସାମୃତ ପାନ କରିବା ପାଇଁ ଏଥିରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବାରେ ଲାଗିଥିଲା। ଭକ୍ତମାନଙ୍କ ପାଇଁ ନାମଯଜ୍ଞ ସହ ଆର ଅନ୍ନ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରିଥିଲେ। ଏହିଠାରେ ପ୍ରତ୍ୟେକ ବର୍ଷ ନାମଯଜ୍ଞ କରାଯାଏ। ଏଠାକୁ ଦୂରଦୂରାନ୍ତରୁ ଲୋକେ ଦେଖିବା ପାଇଁ ଆସିଥାନ୍ତି। ଏଥିରେ 9 ଗୋଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। କର୍ତ୍ତା ଭାବରେ ଶ୍ରୀ ଦୀନବନ୍ଧୁ ବୁଦ୍ଧିଆ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଲକ୍ଷ୍ମୀ ବୁଦ୍ଧିଆ, ଯଜ୍ଞ ମଣ୍ଡପରେ ପୂଜକ ଭାବେ ଶ୍ରୀ ବୃନ୍ଦାବନ ମିଶ୍ର ଏବଂ ପରିଚାଳନା କମିଟିର ସଭାପତି ଶ୍ରୀ ନିରାକାର ବୁଦ୍ଧିଆ, ସମ୍ପାଦକ ଶ୍ରୀ ଭୋଲାନାଥ ବୁଦ୍ଧିଆ, ଚତୁର୍ଭୁଜ ବୁଦ୍ଧିଆ, ନନ୍ଦ ପୁଟେଲ, ପ୍ରତାପ ପ୍ରଧାନ, ପିଣ୍ଟୁ ସା, ଭିକାରୀ ପୁଟେଲ, ଉତ୍ତମ କୁମାର ବୁଦ୍ଧିଆ, ପରଶୁରାମ ଝାକର, ଲକ୍ଷ୍ମଣ ସାହୁ, ତ୍ରିନାଥ ବିଶ୍ୱାଳ, ବିଭୀଷଣ ବାରିକ ସମେତ ସମସ୍ତ ଗ୍ରାମବାସୀ ମିଶି ବିଭିନ୍ନ ଦାୟିତ୍ୱରେ କାର୍ଯ୍ୟ ନିର୍ବାହ କରିଥିଲେ। ଏହି ଯଜ୍ଞ ସମ୍ପୂର୍ଣ୍ଣ 2 ଦିନ ଧରି ଚାଲିଥିବା ବେଳେ 29 ମେ 2022 ତାରିଖ ରବିବାର ଦିନ ନାମଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା ଓ ଏହାପରେ ସମସ୍ତେ ଭଜନ କୀର୍ତ୍ତନ କରି ନଗର ପରିକ୍ରମା ସାରି ଦଧିହାଣ୍ଡି ଭଗ୍ନ କରି ଶେଷରେ କଳସ ବିସର୍ଜନ ହୋଇଥିଲା। ଗ୍ରାମର ସମସ୍ତ ଭକ୍ତମାନେ ଅମୃତ ମାଣହି କରିଥିଲେ। ଗାଁର ସମସ୍ତଙ୍କ ମିଳିତ ଉଦ୍ୟମରେ ଭବ୍ୟ ଯଜ୍ଞ ସଂକୀର୍ତ୍ତନ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦିତ କରିଥିଲେ। ଏଥିରେ ଗ୍ରାମ ତଥା ଅଞ୍ଚଳର ଜନସାଧାରଣମାନେ ସହଯୋଗ କରିଥିଲେ। ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।